ତୁହାକୁ ତୁହା ବର୍ଷା, ଜନଜୀବନ ଅସ୍ତବ୍ୟସ୍ତ। ବଲାଙ୍ଗୀର ଖପ୍ରାଖୋଲ କପସିପାଲିର 7 ପରିବାର ଜଳବନ୍ଦୀ। ପାଟଣାଗଡ଼ ଅଞ୍ଚଳରେ ଗତକାଲିଠାରୁ ଲାଗି ରହିଛି ତୁହାକୁ ତୁହା ବର୍ଷା। ବର୍ଷା ପ୍ରଭାବରେ ସବୁଆଡ଼ ଜଳମଗ୍ନ। ପାଟଣାଗଡ଼ ଖପ୍ରାଖୋଲ ରାସ୍ତା କପସିପାଲିଠାରେ ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି ଚାଲୁଛି। ଖପ୍ରାଖୋଲ ବ୍ଲକ କପସିପାଲିରେ 7ଟି ପରିବାର ଜଳବନ୍ଦୀ ଅବସ୍ଥାରେ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସୁଧାକର ଦାସ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଅଞ୍ଚଳରେ ଗତକାଲିଠାରୁ ଲାଗି ରହିଛି ତୁହାକୁ ତୁହା ବର୍ଷା। ବର୍ଷା ପ୍ରଭାବରେ ବିଭିନ୍ନ ଜାଗା ଜଳବନ୍ଦୀ ହୋଇସାରିଥିବା ବେଳେ କପସିପାଲିର 6 ଗୋଟି ପରିବାର ଜଳବନ୍ଦୀ ହୋଇ ରହିଛନ୍ତି। ପାଟଣାଗଡ଼ରୁ ଖପ୍ରାଖୋଲ ଯେଉଁ ରାସ୍ତା ରହିଛି, ସେଇ ରାସ୍ତା ଉପରେ ଆଣ୍ଠୁଏ ପାଣି ଚାଲୁଛି, ଯାତାୟାତ ଠପ୍ ହୋଇଯାଇଛି। କିଏ କେମିତି ସାହସ କଲେ ଯାଉଛନ୍ତି, ନହେଲେ ନାହିଁ। ଆମ ସହିତ ଅଛନ୍ତି କପସିପାଲି ଜଣେ, ତାଙ୍କୁ ପଚାରିବା। ଆଜ୍ଞା, ଆପଣ ବର୍ଷା ହେଇଛେ, ପାଣି ଜମା ହେଇଛେ, କାଣା କହିବେ?
ପାଣି ଟିକେ ଅସୁବିଧା ହେଉଛି, ବହୁତ ଅସୁବିଧା ହେଇଛି। ଆରୁ ବର୍ଷା ହେଇଛି, ବହୁତ ବର୍ଷା ହେଇଯାଇଛି ଆଜ୍ଞା, ବୁଝିଲେ କି? ଖାଇ ପାରବାରନି, ରହି ପାରବାରନି, ଆଡ଼େ ଅସୁବିଧାରେ ରହୁଛୁ ଯେ ଅସୁବିଧା କିଛି କହିବା ମୁଖେ ମରିଯାଉଛୁ। ହଁ, ଖାନା ପିନା ବି ଅସୁବିଧା ହେଉଛି।
ଏ ଜଳବନ୍ଦୀ ହେଇଛି ଆରୁ ଆମେ ଅସୁବିଧା ରହିଛୁ, ପାଣି ରହିଗନୁ, ପାଣି ଆମର ଲୋକ ନି ବାକନି କି ହେଇନି, ବଂଶ ବି ହେବାରନି।
ଯେତେ ରହିଯାଇଛୁ ଆମ ରାସ୍ତାରେ ବି ଆମେ ଯାଇ ଆସି ପାରୁଛୁନି ଆଜ୍ଞା, ବହୁତ ତାଲ ତାଲ ପାଣି ରହିଯାଉଛି। ସେ କଥା ଏଇଟା ରାସ୍ତା ହେଉଛି। ଆମ ଯେନ୍ ବ୍ରିଜଟା ଥିଲା ଆଜ୍ଞା, ସେ ବ୍ରିଜକେ ଭାଙ୍ଗିକରି ପୁଲିଆ ନଲ୍ ବସେଇ ଦେଇଛନ୍। ଆମେ କ'ଣ ଯାଇପାରବାରନି, ଆସିପାରବାରନି।
ବିଭିନ୍ନ ପରିବାର ଜଳବନ୍ଦୀ ହୋଇଥିବା ବେଳେ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଟଣାଗଡ଼ ଖପ୍ରାଖୋଲରୁ ସୁଧାକର ଦାସ, କଳିଙ୍ଗ ଟିଭି।